ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ନିନୁସ୍ ୱାର୍ଲ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍କେ ଫେର୍ ଥରେ ସମକୁ ସ୍ୱାଗତ। ଆଉ ଆଜିର ଭିଡ଼ିଓ ନା ଇଟା ଷ୍ଟାର୍ଟ ହଉଛେ ଭେଣି କଟାନୁ। ଆଜି ନା ମତେ ଦେଶୀ ରେସିପି ଗୁଟେ ଖାଇବାର୍କେ ବହୁତ ମନ କରୁଥିଲା, ସେଥିର୍ଲାଗି ମୁଇଁ ନେଇଯାଇଛେ କଢ଼େଇଟେ ଆଉ ଭେଣିକେ ଇ ସେପ୍ରେ କାଟିକରି ଟିକେ ଭଲସେ ଇଟା ଫ୍ରାଏ କରିଦଉଛେ, ଆଉ ଯେନ୍ତାକି ତାର୍ ଟିକେ ଲାଲିଆ ଅଂଶ ପଲେଇ ଯିବା। ଆଉ ସେଥିର୍ଲାଗି ନେଇଛେ ଦୁଇଟା ପାତଲଘଣ୍ଟା ଆଉ ମସଲାରେ ନେଇଛେ ଜିରା, ଧନିଆ, ଲେସୁନ୍। ଆଉ ମତେ ଟିକେ ରାଗ ପସନ୍ଦ ବୋଲି ଦୁଇଟା ଶୁଖା ମିର୍ଚା, ଗୋଟେ କଞ୍ଚା ମିର୍ଚା ନେଇଛେ। ଆଉ ଭେଣି ହେଇଗଲା ପରେ ତାହାକେ ଉଲଚି ନେଲି ଆଉ ଏଥିରେ କଡିକେ ଭାଜିଦେଲି। ଆଉ ନୂଆ ନୂଆ କଡି ହେଇଥିବା ବେଲେ ତାର୍ ଗୋଟେ ସ୍ମେଲ୍ ଅଲଗା। ଆଉ ତମେ ଇହାଚିନି ଗେସ୍ କରିପାରୁଥିବ କାଣା ସେ ଦେଶୀ ରେସିପି ଯେ। ଠିକ୍ ଭାବୁଛ, ଦେଶୀ ରେସିପି ହେଲା ଆମର୍ କଡି ଭେଣି ଖଟା। ଆଉ ଏଇଟା ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି ଯେତେବେଲେ କଡି ନୂଆ ନୂଆ ବାହାରିଥିସି। ତ କଡି ଟିକେ ହେଲା ପରେ, ଭଲସେ ଭାଜି ହେଇ ସାରିଲା ପରେ ମୁଇଁ ଦେଇଦେଲି ପାତଲଘଣ୍ଟା ଆଉ ତାର୍ ସାଙ୍ଗେ ପାତଲଘଣ୍ଟା ସିଝବା ବୋଲି ନୁନ୍ ଦେଲି। ଆଉ ଆମର୍ ପାତଲଘଣ୍ଟା ଏଇଟା ହେଇଗଲା ପରେ ଆମେ ଦେଇନେମା ମସଲା, ଯେନ୍ ସୁରଷୋ ବେସର ମସଲା ଯେନ୍ଟା ଦେଖେଇଦେଲି ତମକୁ ମାନେ।
ଆଉ ମୁଇଁ ନା ଏଟାକେ ଟିକେ ହାଲକା ଫ୍ରାଏ କରିଦଉଛେ ସୁରଷୋ ବେସରକେ। ଆଉ ସୁରଷୋ ବେସର ଟିକେ ହାଲକା ଫ୍ରାଏ ହେଲା ପରେ ଏଇଟା ଅମୁଲ ଖଟା ପାଏନ୍ ଟିକେ ଦେଇଦେଲି। ତିନିଟା ଖଟା ହେଇଗଲା ବୋଲିକରି ମୁଇଁ ପଛେ ବହୁତ ଭଲ୍ ଇନଗ୍ରିଡ଼ିଏଣ୍ଟସଟେ ଦେମି, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଦେଖିବେ। ଆଉ ଟିକେ ସୋରିଷ ବେସର ଫୁଟି ସାରିଲା ପରେ ମୁଇଁ ଦେଇଦେମି ଭେଣିକେ। ଆଉ ଭେଣିକେ ଦେଇ ସାରିଲା ବେଲେ ମସଲା ସାଙ୍ଗେ ଟିକେ ଫୁଟବା ଯେନ୍ତା ଭେଣି, ତାହାକେ ଛାଡ଼ିଦେବେ ଆଉ ହାଲକା ସିଝିଯିବା ବି ଭେଣି ଆଉ ମସଲା। ଆଉ ଯେନ୍ ଇନଗ୍ରିଡ଼ିଏଣ୍ଟସ୍ କହୁଥିଲି, ମାନେ ଭେଣି ଫୁଟଲା ତାର୍ ସାଙ୍ଗେ ଟାଇମ୍ରେ ଗୁଡ଼ ଟିକେ ଦେଇଦେବେ ସେଥିରେ। ଗୁଡ଼ ଦେଲେ କାଣା କି ମାନେ ଖଟା ମେଣ୍ଟେନ୍ ହେଇଯିବା, ଖଟା ମିଠା।
ଆଉ ଏଇଟା ହେଇଗଲା ଆମର ଟେଷ୍ଟି ଟେଷ୍ଟି ଭେଣି ଖଟା। ଲାଷ୍ଟକେ ଧନିଆ ପତ୍ର ଟିକେ ଝିଟି ନେବେ। ଆଉ ମୋର୍ ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ ଟିକେ କରିବେ।